ଆଜିର ଏହି ବିଜ୍ଞାନ କାଳାଂଶକୁ ସମସ୍ତଙ୍କୁ ସୁସ୍ୱାଗତ। ଆଜିର ଆମର ପଠନ ବିଷୟଟି ହେଲା ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ। ଆବର୍ଜନାର ନିଷ୍କାସନ ଓ ସଦୁପଯୋଗ କିପରି କରାଯିବ, ତାହା ଜାଣିବା ପୂର୍ବରୁ ଆଜିର ଏହି ଇଣ୍ଟ୍ରୋଡକ୍ସନ୍ କାଳାଂଶରେ ଆବର୍ଜନା କ'ଣ, 2 ନମ୍ବରରେ ଆମେ ଆବର୍ଜନାର ବିଭିନ୍ନ ଉତ୍ସ ଓ ତୃତୀୟରେ ଆବର୍ଜନାର ପ୍ରକାରଭେଦ ସମ୍ବନ୍ଧରେ ଆଜି ସମ୍ୟକ ଆଲୋଚନା କରିବା। ଆଜିର ପ୍ରଥମ ବିଷୟବସ୍ତୁଟି ହେଲା ଆବର୍ଜନା କ'ଣ, ଆବର୍ଜନା କାହାକୁ କୁହାଯାଏ? ଆମେ ଏଠାରେ ଆବର୍ଜନାର ସଂଜ୍ଞା ଦେବାକୁ ପଡ଼ିବ। ଯଦି ଆମେ ତା'ର ସଂଜ୍ଞା ଲେଖିବା, ତେବେ ତାହା ଏପରି ଭାବରେ ହେବ: ଆମ ପରିବେଶର ଯେଉଁ ସମସ୍ତ ପଦାର୍ଥ ବର୍ତ୍ତମାନ ତଥା ଭବିଷ୍ୟତରେ ସିଧାସଳଖ କୌଣସି କାର୍ଯ୍ୟରେ ବ୍ୟବହୃତ ହୋଇପାରିବ ନାହିଁ ତଥା ମାନବ ସମାଜର ସେମାନେ କ୍ଷତି ସାଧନ କରିବେ, ତାହାକୁ ଆବର୍ଜନା କୁହାଯାଏ। ଉଦାହରଣ ସ୍ୱରୂପ ଭଙ୍ଗା କାଚ, ପଲିଥିନ୍, ପ୍ଲାଷ୍ଟିକ୍, ଟିଣ ଡବା, ମଇଳା ପାଣି, ଚିରା ବସ୍ତା ଇତ୍ୟାଦି। ଏଠାରେ ବିଷୟଟିକୁ ଆହୁରି ଭଲ ଭାବରେ ବୁଝିବା ପାଇଁ ଆମେ ଅନେକ ଉଦାହରଣ ନେଇପାରିବା। ମୁଁ ଉଦାହରଣ ଏଠାରେ ନେଲି ପଲିଥିନ୍ର। ଗୋଟେ ଛିଣ୍ଡା ପଲିଥିନ୍କୁ ସିଧାସଳଖ ସେହି ପରିସ୍ଥିତିରେ ହିଁ ତାକୁ ମୁଁ କୌଣସି କାର୍ଯ୍ୟରେ ମଧ୍ୟ ବ୍ୟବହାର କରିପାରିବି ନାହିଁ। ନା ସେଠାରେ କୌଣସି ବସ୍ତୁକୁ ରଖିପାରିବି, ନା ତାକୁ କୌଣସି ଆମ ଘରେ ମୁଁ ତାକୁ ଡେକୋରେଟ୍ କରିପାରିବି, ସଜେଇ ପାରିବି। କିନ୍ତୁ ସେଠାରେ କିଛି ଚେଞ୍ଜ କଲା ପରେ ଯଦି ମୁଁ ତାକୁ ସଫା କରିବି ଏବଂ କୌଣସି ଫୁଲ ଗୋଟେ ତିଆରି କରିବି, ତେବେ ତାକୁ ମୁଁ ଆମ ଘର ପାଖରେ ମୁଁ ତାକୁ ସଜେଇ ପାରିବି। କିମ୍ବା ତାକୁ ଯଦି ମୁଁ ସିଲେଇ ଦେବି, ଯଦି ସମ୍ଭବ, ତ ସେଠାରେ ମୁଁ କିଛି ବସ୍ତୁକୁ ରଖିପାରିବି। ତ ପୂର୍ବରୁ କ'ଣ ହେଉଥିଲା ନା ସିଧାସଳଖ ତାକୁ ଆମେ ବ୍ୟବହାର କରିପାରୁନଥିଲୁ, ତେଣୁକରି ତାକୁ ଆବର୍ଜନା ବୋଲି କୁହାଯାଉଥିଲା। କିନ୍ତୁ ଦ୍ୱିତୀୟ କେସ୍ରେ କ'ଣ ହେଲା ନା ତାକୁ ଆମେ ସଫାସୁତୁରା କଲୁ ଏବଂ ତାକୁ କୌଣସି କାର୍ଯ୍ୟରେ ବ୍ୟବହାର କରିପାରିଲୁ, ତେଣୁକରି ଏଠାରେ ଆକୁ ଆବର୍ଜନା କୁହାଯିବ ନାହିଁ। ଠିକ୍ ସେମିତି ସେହି ପଲିଥିନ୍ ବା ଛିଣ୍ଡା ଜରିର ଆଉ ଗୋଟେ ମଧ୍ୟ ତା'ର ବ୍ୟବହାର ହେଇପାରିବ। ଯଦି ଆମେ ପଲିଥିନ୍କୁ କଳକାରଖାନାକୁ ପଠାଇ ଦେଇପାରିବା, ତେବେ ନୂଆ ପଲିଥିନ୍ ହେଇ ତିଆରି ଆସିପାରିବ। ତ ତା ମଧ୍ୟ ସେ ପୁନଃ ବ୍ୟବହାର ହେଇପାରିଲା। ତ ଏଠାରେ ପଲିଥିନ୍କୁ ଆମେ ଆବର୍ଜନା କହିପାରିବାନି। କିନ୍ତୁ ପ୍ରଥମ କେସ୍ରେ କ'ଣ ହେଉଥିଲା ନା ତାହା ମଇଳା ଭାବରେ ପଡ଼ି ରହିଥିଲା, ତ ସେ ସମୟରେ ଆମେ ତାକୁ ଆବର୍ଜନା ବୋଲି କହିପାରିବା। ଦ୍ୱିତୀୟ ବିଷୟ ଆଜିର ଯେ ଆବର୍ଜନାର ବିଭିନ୍ନ ଉତ୍ସ। ଉତ୍ସ ମାନେ କ'ଣ? ଯେଉଁଠାରୁ କି କୌଣସି ବସ୍ତୁ ବହୁତ ପରିମାଣରେ ମିଳେ, ତାକୁ କୁହାଯାଏ ଉତ୍ସ। ତ ଏ ଆବର୍ଜନା କେଉଁ କେଉଁ ସ୍ଥାନମାନଙ୍କୁ ଅଧିକ ପରିମାଣରେ ମିଳେ, ସେ ବିଷୟରେ ଟିକେ ଆଲୋଚନା କରିବା। ଆମେ ନୀତିଦିନରେ ଦେଖୁଥିବା ଯେ ଆମ ପରିବେଶରେ ଅନେକ ସ୍ଥାନରେ ଆବର୍ଜନା ବାହାରୁଛି, ଯେମିତିକି ଘର। ଆବର୍ଜନାର ଉତ୍ସ ଗୁଡ଼ିକ ହେଲା ଘର, ଆମ ଘରେ ମଧ୍ୟ ଆବର୍ଜନା ବାହାରେ, ରାସ୍ତାଘାଟ, ସିନେମା ହଲ୍, ଦୋକାନ, ବଜାର, ମନ୍ଦିର, ଅଫିସ୍, ଏମିତିକି ଆମ ସ୍କୁଲ ମଧ୍ୟ ଗୋଟେ ଗୋଟେ ଆବର୍ଜନାର ଉତ୍ସ ହୋଇପାରିବ। ପ୍ରତ୍ୟେକ ଦିନ ଉପରୋକ୍ତ ଆଲୋଚିତ ଏ ଉତ୍ସ ଗୁଡ଼ିକରେ ପ୍ରତ୍ୟେକ ଦିନ କିଛି ନା କିଛି ଆବର୍ଜନା ବାହାରିଥାଏ। ତ ଏ ସମସ୍ତ ସ୍ଥାନ ଗୁଡ଼ିକ ହେଲା ଆବର୍ଜନାର ଉତ୍ସ। ତାପରେ ଆମେ ଯିବା ଆମର ତୃତୀୟ ବିଷୟ ବସ୍ତୁ ଆଜିର, ଯେ ଆବର୍ଜନା କେତେ ପ୍ରକାର, ଆବର୍ଜନାର ପ୍ରକାର ଭେଦ। ଏମିତି ତ ଦେଖିବାକୁ ଗଲେ ଆବର୍ଜନା ତିନି ପ୍ରକାରର। ତାର ଅବସ୍ଥାକୁ ଦେଖିଲେ ତାହା ତିନି ପ୍ରକାରର: କଠିନ, ତରଳ, ଗ୍ୟାସୀୟ। କଠିନ ଅବସ୍ଥାର ରୂପେ ଆମେ କେଉଁ ଆବର୍ଜନା ଗୁଡ଼ିକୁ ନେଇପାରିବା? ଯେମିତିକି ଭଙ୍ଗା କାଚ ଆଗରୁ କୁହାଯାଇଥିଲା, ପଲିଥିନ୍, ପ୍ଲାଷ୍ଟିକ୍, ଏମାନେ ସବୁ କଠିନ ରୂପରେ ଥାଆନ୍ତି। ତେଣୁକରି ଏହିପରି ଆବର୍ଜନାକୁ କଠିନ ଆବର୍ଜନା ବୋଲି କୁହାଯିବ। ବହୁତ ସିମ୍ପଲ୍। କିନ୍ତୁ ସାବୁନ ପାଣି, ତେଲ ମିଶ୍ରିତ ପାଣି, ରଙ୍ଗ ମିଶ୍ରିତ ପାଣି, ମଇଳା ପାଣି, ଏସବୁ କ'ଣ? ଏସବୁ ହେବ, ଏମାନେ ସବୁ ତରଳ ଅବସ୍ଥାରେ ଅଛନ୍ତି, ତେଣୁକରି ଆମକୁ କୁହାଯିବ ତରଳ ଆବର୍ଜନା। ତାପରେ ଆମେ ଗ୍ୟାସୀୟ ଆବର୍ଜନା କାହାକୁ କହିବା? ଏଇ ଯେମିତି ଧୂଆଁ, ବିଭିନ୍ନ ପ୍ରକାର ଗନ୍ଧ, ଏଇ ଜିନିଷ ଗୁଡ଼ିକୁ ଆମେ ଗ୍ୟାସୀୟ ଆବର୍ଜନା ବୋଲି କହିପାରିବା। ଆଉ ଗୋଟେ ମଧ୍ୟ ଆମେ ଆବର୍ଜନାକୁ ଭାଗ କରିପାରିବା ନା କ'ଣ କରିବା ନା ଏହାର ଆମେ ମାଟିରେ ମିଶି ପାରୁଥିବା ଗୁଣ, ଯାହାକୁ ଅପଘଟନ ବୋଲି କୁହାଯାଏ। ଏ ମାଟିରେ ମିଶି ପାରୁଥିବା ଗୁଣକୁ ନେଇ ତାକୁ ଆଧାର କରି, ମାଟିରେ ମିଶି ପାରିବା ବା ଅପଘଟନ ହେବାକୁ ଆଧାର କରି ଆବର୍ଜନାକୁ ଆମେ ପୁଣି ଥରେ ତାକୁ ଦୁଇ ଭାଗରେ ଭାଗ କରାଯାଇପାରିବ। ପ୍ରଥମଟି କୁହାଯିବ ଜୈବିକ, ଦ୍ୱିତୀୟଟି କୁହାଯିବ ଅଜୈବିକ। ବହୁତ ସିମ୍ପଲ୍।
ଜୈବିକ ଯାହା କୌଣସି ଜୀବଠାରୁ ଆସିଥିବ ଏବଂ ସେ କ'ଣ ହେଇଯିବ ନା ମାଟିରେ ପଡ଼ିଲେ ସେ ଦିନେ ନା ଦିନେ ନଷ୍ଟ ହେଇଯିବ, ମାଟି ସହିତ ମିଶିଯିବ। ତ ସେଇ ପ୍ରକାର ଆବର୍ଜନାକୁ ଆମେ କହିବା ଜୈବିକ ଆବର୍ଜନା। କିନ୍ତୁ ଯେଉଁ ଆବର୍ଜନା କୌଣସି ଜୀବଠାରୁ ଆସିନାହିଁ, ଯଦି ତାହା ମାଟିରେ ପଡ଼ିଲା ସେ ସେମିତି ହିଁ ପଡ଼ି ରହିବ, କେବେ ମଧ୍ୟ ସେ ମାଟିରେ ମିଶିବ ନାହିଁ, ଅପଘଟିତ ହେବ ନାହିଁ। ତ ସେହି ପ୍ରକାର ଆବର୍ଜନାକୁ ଆମେ ଅଜୈବିକ ଆବର୍ଜନା ବୋଲି କହିପାରିବା। ଜୈବିକ ଆବର୍ଜନାର
ଉଦାହରଣ ସ୍ୱରୂପ ଫୁଲ, ଫଳ, କାଗଜ, ଗଛପତ୍ର, ମଳମୂତ୍ର ଏବଂ ପଶୁପକ୍ଷୀମାନଙ୍କର ମୃତ ଶରୀର, ଏମାନେ ସମସ୍ତେ ଜୈବିକ ଆବର୍ଜନାର ଗୋଟେ ଗୋଟେ ଉଦାହରଣ ହେଇପାରିବେ। କିନ୍ତୁ ଅଜୈବିକ ଆବର୍ଜନାର ଯାହା ମାଟିରେ ପଡ଼ି ରହିଲେ ମଧ୍ୟ ମାଟିରେ ମିଶିପାରେ ନାହିଁ, ସେମାନଙ୍କର ଉଦାହରଣ ଗୁଡ଼ିକ ହେଲା କାଚ, ପ୍ଲାଷ୍ଟିକ୍, ପଲିଥିନ୍ ଇତ୍ୟାଦି। ଆଜି ପାଇଁ ଏତିକି ଥିଲା। ପରବର୍ତ୍ତୀ ସମୟରେ ଆମେ ଆବର୍ଜନାର ନିଷ୍କାସନ, ଆବର୍ଜନାର ମୂଳ କାରଣ ଓ ଆବର୍ଜନାର ପୁନଃ ବ୍ୟବହାର, ପୁଣି ଥରେ ଆମେ ତାକୁ କେମିତି ବ୍ୟବହାର କରିପାରିବା, ସେ ସମ୍ବନ୍ଧରେ ଆମେ ଆଲୋଚନା କରିବା।